ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ପୂର୍ବରୁ 2 ଦିନ ଧରି ଧାଁ ଧପଡ଼ କରିଥିବା ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୁରସ୍କାର ସ୍ୱରୂପ ପ୍ରଶଂସା ମିଳିଛି। ମାତ୍ର ଗୋଟିଏ ଶବ୍ଦ ହେଲେ ବି ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ବୋଧନ ମୁଖ୍ୟମନ୍ତ୍ରୀଙ୍କୁ ଗୋଲ୍ଡ ମେଡାଲ ସଦୃଶ ହୋଇଛି। କ'ଣ ସେ ଗୋଲ୍ଡ ମେଡାଲ, ଏବେ ଆଲୋଚନା କରିବା। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯେଉଁଭଳି ଭାବେ ରାଜ୍ୟରେ ରାଜନୀତିକ ହଟଚମଟ ଚାଲିଛି, ଆଉ ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଦଳୀୟ ନେତା ବି ତାଙ୍କର ଶତ୍ରୁ ହେବା ପାଇଁ ବାଟ ଖୋଜୁଛନ୍ତି। ଏହି ସମୟରେ ଦେଶର ପ୍ରଧାନ ସେବକ ରାଜ୍ୟର ମୁଖ୍ୟ ସେବକଙ୍କୁ ଏ ପ୍ରଶଂସା ସମସ୍ତଙ୍କ ମୁହଁ ବନ୍ଦ କରିଦେବ ବୋଲି ଚର୍ଚ୍ଚା ହେଉଛି।
और कर्मठ मुख्यमंत्री मोहन चरण माझी जी और कर्मठ मुख्यमंत्री मोहन चरण माझी जी।
ପ୍ରଧାନମନ୍ତ୍ରୀ ରାଜ୍ୟରେ ପ୍ରାୟ 2 ଘଣ୍ଟା ରହିଥିଲେ ସତ, କିନ୍ତୁ ଏହି 2 ଘଣ୍ଟାର ରହଣିକୁ ସ୍ମରଣୀୟ କରିବା ଲାଗି ରାଜ୍ୟ ପ୍ରଶାସନ ମୁଣ୍ଡରେ ଏକ ଚଡ଼କ ପଡ଼ିଥିଲା। ଆଉ ଏ ଚଡ଼କର ଦୁଇଟି କାରଣ ଥିଲା। ଗୋଟିଏ ଥିଲା ଦୈବିକ କାରଣ, ଆଉ ଗୋଟିଏ ହେଲା ମନୁଷ୍ୟକୃତ। ଦୈବିକ କାରଣ ସମ୍ପର୍କରେ ଆପଣମାନେ ବେଶ ପରିଚିତ, କାରଣ ଗସ୍ତ ପ୍ରଥମେ ବ୍ରହ୍ମପୁରରେ ହେବାକୁ ସ୍ଥିର ହୋଇଥିଲା। କିନ୍ତୁ ବଙ୍ଗୋପସାଗରରେ ଲଘୁଚାପ ଓ ତଜନିତ ବର୍ଷା ଏମିତି ସମସ୍ୟା ସୃଷ୍ଟି କରିବ ବୋଲି କେହି ଜାଣିନଥିଲେ। କାରଣ ଏହି ବର୍ଷାର ଆଶଙ୍କା ଏମିତି ରହିଥିଲା ଯେ ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କ ଏହି ସଭାକୁ ବ୍ରହ୍ମପୁରରୁ ଝାରସୁଗୁଡ଼ାକୁ ନିଆଗଲା। ଝାରସୁଗୁଡ଼ାରେ ଦେଶର ପ୍ରଥମ ସ୍ୱଦେଶୀ 4G ଟେକ୍ନୋଲୋଜିକୁ ଉଦ୍ଘାଟନ କରାଯିବା ପାଇଁ ସ୍ଥିର ହେଲା। ପୁଣି ଏଥିରେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ 100ରୁ ଅଧିକ ଗାଁ ଲୋକମାନେ ଯୋଗ ଦେବେ ବୋଲି ସ୍ଥିର ହେଲା। କିନ୍ତୁ ସମୟର ଅଭାବ ଏବଂ ବ୍ୟବସ୍ଥା ପ୍ରସ୍ତୁତିରେ ଅଫିସରମାନଙ୍କର ଯେଉଁ ଆଚରଣ, ତାହାକୁ ନେଇ ମୁଖ୍ୟମନ୍ତ୍ରୀ ଟେନସନରେ ରହିଥିଲେ। 2 ଦିନ ପୂର୍ବରୁ ଯାଇ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଞ୍ଚ ତିଆରିରୁ ଆରମ୍ଭ କରି ଲୋକଙ୍କ ଯୋଗଦାନକୁ ସୁରୁଖୁରୁରେ କରିବାକୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିଲାଗି ତାଙ୍କୁ ବିଳମ୍ବିତ ରାତି ଯାଏ କାମ କରିବାକୁ ପଡ଼ୁଥିଲା। ବାରମ୍ବାର ଇଭେଣ୍ଟ ସ୍ଥାନକୁ ପରିଦର୍ଶନ କରିଯିବାକୁ ହୋଇଥିଲା। ତା ଭିତରେ ଏକ ବଡ଼ ସମସ୍ୟା ମୁଣ୍ଡ ଟେକିଥିଲା, ସେଇଟି ହେଲା ଦଳୀୟ ନେତାମାନଙ୍କର ଅସହଯୋଗ। ଯେମିତି ମୁଖ୍ୟମନ୍ତ୍ରୀ ପରୀକ୍ଷା ଦେଉଛନ୍ତି, ସେଇଭଳି ଦେଖିବାକୁ ମିଳିଥିଲା। ହେଲେ ଜଣେ ସୁସ୍ଥ ଓ ଶକ୍ତ ମାନସିକତାର ମୁଖ୍ୟମନ୍ତ୍ରୀ କେବେ ହାର ମାନିବା ଲୋକ ନୁହନ୍ତି। ନିଜକୁ ଦିଆଯାଇଥିବା ଦାୟିତ୍ୱକୁ ଯେମିତି ସୁଚାରୁ ରୂପେ ସମାପନ ହେବ, ସେଥିଲାଗି ସେ ଧ୍ୟାନ ଦେଇଥିଲେ। କୁହାଯାଏ, କିଛି ନେତା ଏଥିରେ ମୁଖ୍ୟମନ୍ତ୍ରୀ କେମିତି ବିଫଳ ହେବେ ତାହାକୁ ଅନାଇ ବସିଥିଲେ। ଏପରିକି ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା କିଛି ବ୍ୟକ୍ତି ଏଥିଲାଗି ଉଦ୍ୟମ କରିଥିଲେ। ପୁଣି ପଶ୍ଚିମ ଓଡ଼ିଶାର ତଥାକଥିତ ଜଣେ ପୁରୁଖା ନେତାଙ୍କୁ ସଭା ଆୟୋଜନରୁ ଦୂରେଇ ରଖାଯାଇଥିବାରୁ ଚିନ୍ତା ବଢ଼ିଯାଇଥିଲା। କାରଣ ଏହି ନେତାଙ୍କର ମନ୍ତ୍ରିମଣ୍ଡଳ ଓ ପ୍ରଶାସନରେ ଯଥେଷ୍ଟ ପ୍ରଭାବ ରହିଛି। ପୁଣି କେନ୍ଦ୍ରୀୟ ନେତାମାନଙ୍କର ବି ତାଙ୍କ ସହ ଭଲ ସମ୍ପର୍କ ରହିଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଗସ୍ତରେ ତାଙ୍କର ଉପସ୍ଥିତି ରହିବା ଉଚିତ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ବିଜେପି ନେତୃତ୍ୱ କିନ୍ତୁ ତାଙ୍କୁ ରାଜ୍ୟ ଭିତରେ ବି ରହିବାକୁ ଦେଇନଥିଲେ। ଏହା ମଧ୍ୟ ଏକ ବଡ଼ ଆଭ୍ୟନ୍ତରୀଣ ଚ୍ୟାଲେଞ୍ଜ ହୋଇଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିରନ୍ତର ପ୍ରଚେଷ୍ଟା ଓ ନିଷ୍ଠା କାମକୁ ସଫଳ ରୂପାୟନ କରିଥିଲା। ଆଉ ଗୁଣ ଚିହ୍ନେ ଗୁଣିଆ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଅନୁଭବ କରିଛନ୍ତି। କାରଣ ସେ ଯେଉଁ ସମସ୍ୟା ଅତୀତରେ ଭୋଗିଛନ୍ତି, ତାହା ମୋହନଙ୍କ ସମସ୍ୟା ଆଗରେ ବହୁତ ବଡ଼ କହିଲେ ଚଳେ। ଦଳ ଭିତରେ ଓ ଦଳ ବାହାରେ ପ୍ରତିବନ୍ଧକକୁ ସାମ୍ନା କରିବା ପ୍ରଧାନମନ୍ତ୍ରୀଙ୍କ ରୁମେ ରୁମେ ଅନୁଭବ ହୋଇଛି। ଏଣୁ ମୁଖ୍ୟମନ୍ତ୍ରୀ କିଭଳି ସମସ୍ୟା ଏବେ ଭୋଗୁଥିବେ, ତାହାକୁ ପ୍ରଧାନମନ୍ତ୍ରୀ ଜାଣି ଏପରି ମନ୍ତବ୍ୟଟିଏ ଦେଇଥିବା କୁହାଯାଉଛି। ମାତ୍ର ଗୋଟିଏ ଶବ୍ଦର ଏ ପ୍ରଶଂସା ହୁଏତ ବିରୋଧୀଙ୍କ ପାଇଁ ଉଚିତ ଜବାବ ଥିବ। କାରଣ ବିଜ୍ଞ ରାଜନେତାମାନେ ଏଥିରୁ ପ୍ରଧାନମନ୍ତ୍ରୀଙ୍କ ଇଙ୍ଗିତ ବୁଝିପାରୁଥିବେ ଯେ ମୋହନ ହେଉଛନ୍ତି ବିଜେପିର କେନ୍ଦ୍ରୀୟ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପସନ୍ଦ। ଏଣୁ ତାଙ୍କୁ 5 ବର୍ଷ ଆଗରୁ ହଟାଇବା ସମ୍ଭବ ନୁହେଁ। ଆଉ ଯଦି କିଏ ଏକଥା ବୁଝି ନପାରିବ, ତାହାର ଆଗକୁ ସର୍ବନାଶ ଲେଖା ହେବ ବୋଲି କହିଲେ ଭୁଲ ହେବ ନାହିଁ। ରହୁଛି, ନମସ୍କାର।